ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ରାଇବଣିଆ ଦୁର୍ଗ। ଦିନେ ବାହ୍ୟ ଶତ୍ରୁମାନଙ୍କ କବଳରୁ ସୁରକ୍ଷା ଦେଉଥିଲା, ଆଉ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପ ପାଲଟିଲାଣି ବହୁ ପୁରାତନ ବୃହତ୍ତମ ଦୁର୍ଗ। ଏହି ଗଡ଼ ଥିଲା 1238ରୁ 1265 ଖ୍ରୀଷ୍ଟାବ୍ଦରେ ଅସ୍ଥି ଅସହ୍ୟହାରୀ ପ୍ରଶିକ୍ଷଣ କେନ୍ଦ୍ର। ଏହା ସେତେବେଳର ଉଡ୍ର ରାଜାଙ୍କୁ ସୁରକ୍ଷା ଦେଉଥିଲା। ପୌରାଣିକ କିମ୍ବଦନ୍ତୀରେ ସମୀକ୍ଷଣରେ ଯାହା କୁହାଯାଇଛି ଯେ ଏହା ମହାଭାରତ ଯୁଗର ବିରାଟ ରାଜାର ଗଡ଼। ପାଣ୍ଡବଙ୍କ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହ ଗୋଟିଏ ବର୍ଷ ଏଠାରେ ଆତ୍ମଗୋପନ ଥିଲେ। ଏହି ଦୁର୍ଗ ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 65 କିଲୋମିଟର ଏବଂ ଜଳେଶ୍ୱରଠାରୁ 15 କିଲୋମିଟର ଦୂରରେ ରହିଛି। ରାଇବଣିଆ ଦୁର୍ଗର ତିନି ପାର୍ଶ୍ୱରେ ରହିଛି ସୁବର୍ଣ୍ଣରେଖା ନଦୀ ଓ ଦୁର୍ଗରେ ପୂଜା ପାଉଛନ୍ତି ମା ଗଡ଼ଚଣ୍ଡୀ ଠାକୁରାଣୀ। ଏହି ଦୁର୍ଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ସୂଚନା ମୁତାବକ, ରାଜ୍ୟ ସରକାର ରାଇବଣିଆ ଦୁର୍ଗକୁ ପ୍ରବେଶ ପାଇଁ ଦୁଇଟି ଗେଟ୍ ନିର୍ମାଣ କରିବା ପାଇଁ 25 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଗେଟ୍କୁ ବର୍ଷେ ନ ପୂରୁଣୁ ଗେଟ୍ର ପଥର ଖସି ପଡ଼ିଲାଣି। ଏହି ଗେଟ୍ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ବେଳେ ସ୍ଥାନୀୟ ମାଙ୍କଡ଼ ପଥରରେ ନିର୍ମାଣ କରାଯାଇଛି ଏବଂ ପିକନିକ୍ ଋତୁ ଆସିଲେ ଏଠାକୁ ବହୁତ ଦୂର ଦୂରାନ୍ତରରୁ ଲୋକ ଆସନ୍ତି। କିନ୍ତୁ ଏଠାରେ ଆବଶ୍ୟକ ସୁବିଧା ନଥିବାରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଏହି ଐତିହ୍ୟ ଦୁର୍ଗର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ କରିପାରିଲେ ଏହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରର ମାନ୍ୟତା ପାଇବ।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ରାଇବଣିଆ ଦୁର୍ଗ। ଅତୀତରେ ବାହ୍ୟ ଶତ୍ରୁଙ୍କ କବଳରୁ ସୁରକ୍ଷା ଦେଉଥିବା ଏହି ରାଇବଣିଆ ଦୁର୍ଗ ଆଜି ନିଜର ସୁରକ୍ଷା ପାଇଁ ଚାହିଁ ବସିଛି। ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପ ପାଲଟିଲାଣି ଏହି ରାଇବଣିଆ ଦୁର୍ଗ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ମଉସା, ଏ ଗଡ଼ଟି କେତେ ପୁରାତନ ଯୁଗର?
ଏ ଗଡ଼ଟା ହେଉଛି ସତଯୁଗର। ଏ ଗଡ଼ଟା ହେଉଛି ସତଯୁଗର ଗଡ଼। ଏ ଗଡ଼ ଆମର ପିଲାମାନେ କେହି ନଥିବା ଜାଣିଥିବା ଅବସ୍ଥାରେ ଏ ଗଡ଼ ଥିଲା। ତାପରେ ଏଠାରେ ଯେତେବେଳେ ସେ ରଜା ଜମିଦାର ମାନେ ରହିଥିଲେ, ଏ ଜମିଦାର କାଳରୁ ଯେତେବେଳେ ଜମିଦାର, ବ୍ରିଟିଶ ଜମିଦାର ଯେତେବେଳେ ଥିଲା, ଜମିଦାର ଉଚ୍ଛେଦ ହେଇଗଲା। ଏ ଜମିଦାର ଉଚ୍ଛେଦ ହେଇଯିବା ଅବସ୍ଥାରେ ଆଉ ଗଡ଼ର ସୁରକ୍ଷା କିଛି ନଥିଲା। ତେଣୁ
ରାଇବଣିଆ ଦୁର୍ଗ ପାଇଁ ବର୍ଷ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି। କ'ଣ ସତରେ କୋଟି କୋଟି ଟଙ୍କା ଦେଉଛନ୍ତି?
ହଁ, ରାଜ୍ୟ ସରକାରର ଟଙ୍କା ଦେଉଛନ୍ତି, ଏଟା ଆମେ ଠିକ୍ ମାନୁଛି। କିନ୍ତୁ ରାଜ୍ୟ ସରକାରର ଟଙ୍କା ଯେ ଆସୁଛି, କିନ୍ତୁ ପୁରାତନ ରାଜ୍ୟ ସରକାର ଟଙ୍କା ଆମର ଏଠି ଆସି ପହଞ୍ଚି ପାରୁନାହିଁ। ତେଣୁକରି ଆମର ଦୁର୍ଭାଗ୍ୟ ହୋଇପଡ଼ୁଛି। ଅଳ୍ପ ପଇସା ଆସି ଏଠି ପହଞ୍ଚୁଛି। ଯଦି 2 କୋଟି ଟଙ୍କା ସେଆଡ଼େ ବିନିଯୋଗ ବହି ହେଲା, ତ ଆଡ଼କୁ 1 କୋଟି ଟଙ୍କା ଆସିଲା। ଏଥିରେ ଚାରିଟା ଛଅଟା ପଥର ଗାଡ଼ି କିଣିବା ବେଳକୁ ଆଉ ଏଠି ଟଙ୍କା ପଇସା ନଥିବ। ତେଣୁ ଏଇ କମ୍ କମ୍ କରିକି ଅଳ୍ପ ଅବସ୍ଥାରେ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଜୟ କୁମାର ବେହେରାଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।